ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଠି ଏତିକି ପିଜୁଳି ପଡ଼ିଛି। କ'ଣ ଗୋଟଉଛ ବି? ହୁଁ, ଆହୁରି ପକେଇନି, ଆହୁରି ପକେଇମି, ଯାଉଛି ଗଛ ଉପରକୁ।
ଏକା ଦିନେ ଖାଇଲେ ପେଟ କଣ ହବ? ଝାଡ଼ା ହଉଛି ନା?
ବାରିଘରେ ତ ପଡ଼ିଛି ଫେରେ। ଆଉ ଏଇ କରେ ଯାଇକି ଏଇଟା ହଲେଇ ଦେଲେ ଏଇଠିକି ଅଧା ପଡ଼ିବ। ଆଉ ମାନେ କ'ଣ କହିଲ, ହେରା ଗଛରେ ସବୁ ଇଏ ହେଇଗଲାଣି, ପଚିଗଲାଣି।
ପଡ଼ିକି ସବୁ ଛିନଛତର ହେଇକି ଘରଦ୍ୱାର କୋତରା ହଉଛି। ଗୋଟେ ଡାଳ କରି ନାଲେ ହଣେଇ ଦେଲେ ତା ଦାଦା ତ ଗୋଟେ ହାଣିଦେଲେ, ଏରା ଏତେ କଣ? ଏଇ କଥା ହାଣିଦେଲେ ଏଇ ଭଲ ହୁଅନ୍ତା।
ନା ମ।
ନା ମ କଣ?
ହେସ୍।
ଝିଅ ତମର ଗୋଟା ଯାହା କରିବ, ମତେ ଭୋକ କଲେ ମୁଁ ଖାଇବି।
ଆଉ ତମେ ଖାଇନା କଣ ପାଇଁ ଏପର୍ଯ୍ୟନ୍ତ?
ଆଉ କଣ ସେ ଟୋକାକୁ ଦବୁ? ଯାଉନା, ମୁଁ ଖୁଣ୍ଟି ଦଉଛି।
ତମେ ଯା।
ଏଇ କଥା ହାଣିଲେ କଣ କହିଲେ, ପାଣି ପଡ଼ିକି ଚଉଁରାଟା ଇଏ ଗଛ ହଉଛି, ସେଠି ନେଳି ଲାଗୁଛି।
କିଛି କିଛି
ଜାଗା ଦେଖିଛ ନା କେମିତି ହେଇଛି?
ସେଇଟା ସଫା କରିଦେଲେ ହେଇଯିବ।
ସେଇ ଡାଳଟା ହାଣିଦେଲେ ଠିକ ହୁଅନ୍ତା।
ଏ ଯୋଉ
ଏ ଡାଳ ନା ତାକୁ ଏଇ ଇଏ ଛୋଟ ଛୋଟ ଗୁରା ମାନେ ଶୁଖିଯିବ, ମାନେ ଚଉଁରାରେ ଜମାରୁ ଘଷିକି କପଡ଼ା।
ନା ମ, ବର୍ଷା ହବ 4ଟା ବେଳକୁ, ସେ ସବୁ ଇଏ ହେଇଯିବ, ଘଷିବ। ସେ ବାଲ୍ଟି ହେଟିକି ନେଇଯା, ମୁଁ ଆଉ ଟିକେ ହଲେଇ ଦିଏ। ହଁ, ସେଇ କରପଟା ଏରା ହେଇଠି ସେଇଠି ମୁଁ ଖାଲି ଇଏ କରିଦେଇ।
ଏକା ଦିନ ଖାଇଲେ ପେଟ କଣ ହବ? କାଲି କରିଲେ ହବନି?
କାଲି ହେରା ତ ରାତିରେ ଫେର ଗଧା ହେଇ ପଡ଼ିବ। ଆଜି କାହିଁ ଦଉଛୁ? ହେ ରଖିଦଉନ ମାଣ୍ଡିଆରେ ପୁରେଇକି।
ଗୋଟେ ପାଟି ଯାଉଛି ଅଧା ରଖିଦେଇ।
ମାମା ତୋଳି ତୋଳିକା ପୁରା ଝାଳ ନାଳ ହେଇଗଲାଣି। କେତେ ଗପୁଛୁ ବାବୁ? ମାମା। କ'ଣ କରୁଛୁ କି?
I ଚାଲ ଚାଲ, ଏରା ପଡ଼ିକି ସେମିତି ବେଶୀ ମଶା ହଉଛି।
ହେ ହେ, ନାଗିଲା ସେ। ଏଟା ନେଇଯା, ମୁଁ ଏଟା ମାଣ୍ଡିଆଟା ନେଇଯାଏ।
ଏଟା କୁଆଡ଼େ ନେଇକି ପୁଣି ଛାତ ଉପରେ ନା କଣ? ଏଇଠି ରଖିଦେଇଥା, ଏଇଠି ଏଇଠି ପକେଇ।
ବାରି ଘରକୁ ନେଇଗଲି। ଯା ଯା ବାବୁ, ତୋତେ ଥଣ୍ଡା ନା ଏଇ।
କବାଟ ଦେଇଛ ନା?
ହଁ ବେବୁ, ଘରକୁ ଚାଲ। ଅନାନି ଟିକେ, କେତେ ମଶା କାମୁଡୁଛନ୍ତି ଲୋ। ଏ ଦାଦାଙ୍କର ଗୋଟେ ପଦାକୁ ନେଇକି ଆସ।
ଏଟା କଣ?
ଚାଲୁନୁ ଦେଖିବୁ କଣ। ଚାଲ ଟୁଟୁ, ଚାଲୁନୁ ଦେଖିବା।
ଏଟା କଣ ପାଇଁ ମିଳିଛି ନା କଣ?
ହୁଁ।
କପ।
ହୁଁ, ହେଇ ଇଏଟା ଖୋଲ, ରହ ଟିକେ। ଥୋ, ଆଉ ଇଏ କରିବା।
ଏଇଟା ଗୋଟେ ଜେଜେ ଦାଦାର ଆଉ ଗୋଟେ ବାବାଙ୍କର। ଜେଜେ ଦାଦା ଏଥିରେ ଚା ପିଇବେ। ଏଇଟା ଖୋଲୁଛି, ରହିଥା।
ଉପରେ ଗୋଟେ କଣ ହେଇଛି।
କପଟେ ଏତେ ଯାତ୍ରା ହେଇଛି।
ଆଉ ଫେରେ ଦିଆହବ ଜଣକୁ ଫେରେ।
କେମିତି କପଡ଼ାକୁ ଧରେ ଦେବେ?
ପଡ଼ିଯିବ। ସେ ଫେରେ ବନ୍ଧା ହେଇଛି ଏଥିରେ। ଏଟା ଛିଡ଼େଇ ଦଉନୁ।
ଭାଙ୍ଗିଯିବ ଧନ, ପଡ଼ିଯିବ।
ମଶା ଗୁଡ଼ା ପ୍ରବଳ କାମୁଡୁଛନ୍ତି।
ବଢ଼ିଆ ତ ମୋଟା ଅଛି। ଚା ତ ଏଥିରେ ଗୋଟେ ଗ୍ଲାସ ପରେ ଧରିବ, ତିନି ଜଣଙ୍କର ଚା।
ଥୋଇଦେ, ଆଉ ଗୋଟେ।
ଆଉ ଗୋଟେ ଖୋୟା ହବ।
ହୁଁ।
ଆଉ ଗୋଟେ ହବ
ଦିଟା ସେ ନାଲି ନାଲି।
ରହିଥା, ଏଟା ଖୋଲି ସାରେ।
ନେଲେ ନା।
ଏକା। ପଡ଼ି ଭାଙ୍ଗିଯିବ।
ନେଇଯା, ତୁ ଗୋଟେ ନେଇଯା।
ବଡ଼ ହେଲେ, ବଡ଼ ହେଲେ ତୋର ଗୋଟେ ହର୍ଲିକ୍ସ ଆଣିବା। ଏଇ ଛୋଟ ଛୁଆ କଣ ଦି ଜଣ ଗୋଟେ କଣ?
ବୋର୍ନଭିଟା।
ନା ମ, ପେଡ଼ିଆସିଓର ନା କଣ?
ପେଡ଼ିଆସିଓର ସେଟା କ'ଣ?
ଏଇଟା ଟିକେ ତ ଏମିତି ଅଛି, ଦେଖିବା। ଏଇଟା ଏଇଟା ଠିକ ଅଛି।
ହଁ ମ, ଏଇଟା କ'ଣ ହବ?
ପାଟିରେ ମାରନ୍ତି। ଏଟା ଜଗଲ ଦେଇ ଚାହା ପିଇବ।
ଜେଜେ ଦାଦା ଚା ପିଇବେ। ତୁ ବଡ଼ ହେଲେ ହର୍ଲିକ୍ସ ପିଇବୁ। ତୁ ବଡ଼ ହେଲେ ତମେ କେତେ ଦିନ ଅଛି, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ହଁ, ଭାଙ୍ଗିଯିବ, ଯିବ ମୂଳରୁ। ମାମା ନେଇଯିବ।
ତୁ ଆମେ ଏଇଟା ସାନ ନେଇଯା। ଏଇଟା ଏଇ ଯୋଉ ଜରିରେ ପୁରେଇ ଦେ। ଏଇନା ଯାଇଥାନ୍ତା ନା।
ଏଟା ଶଙ୍ଖଟା ଭାଙ୍ଗିଯିବ।
ମଶା ଏଠି ବସେଇ ଦଉନା, ଚାଲ।
ଚାଲ ଚାଲ, ଘରୁ ଚାଲ।
ଘରୁ ଚାଲ।
ଚପଲ କେମିତି ଓଲଟା ପାଲଟା ମାରିଛି। ହଁ,
ଟିକେ ବ୍ରସଟା ଦେନି, ଜୋତାଟା ଟିକେ ପଲିସ୍ କରିବି କାଲି ଫେରେ।
ଏ ନେଇଯିବ କି?
ହଁ ପା, ପ୍ୟାକିଂ କରିବାକୁ ପଡ଼ିବ ଫେରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବହୁତ ଦିନ ପରେ ଆଜି ତିନି ଜଣ ସାଙ୍ଗ ଏକାଠି ହେଇ ଆସିଥିଲୁ ଟିକେ ବୁଲିବା ପାଇଁ ଆମ ପୋଲ ଆଡ଼େ, ଆଉ ପାର୍ଟି କରୁଛୁ ବରା। ବରା ନେଇକି ଆସିକି ଏଠି ବସିକି ପାଣି କୂଳରେ ବସିକି ଖାଉଛୁ। ଆଉ ହେଇଛି ଟିକେ ଘଣ୍ଟା ଅନ୍ତର ବସିକି ପବନ ଖାଇକି ଯିବୁ ଆଉ। ଆଉ ଯେଉଁ ଦୁଇ ତିନି ଜଣ ଭୁବନେଶ୍ୱରରେ ଅଛନ୍ତି, ସେ ଦେଖିକି ଈର୍ଷା କରିବେ ଆଉ ନା କ'ଣ?
ଆଉ ଯୋଉ ବରା ଆଣୁ, ଟିକେ ତେଲ ଅଧିକ ତ ବୁଟର।
ମୁଁ ରେକର୍ଡ଼ିଂ କରିନାହିଁ, ଇଏ କରୁଛି, ତମେ ଅନେଇଛ। କେତେ ପଇସାରେ ଆଣିଥିଲୁ?
ରେକର୍ଡ଼ିଂ 50 ଟଙ୍କା। ରେକର୍ଡ଼ିଂ ଚାଲିଛି।
ନା, ଏଇନା ପା କଲି।
ସେତେବେଳେ କ'ଣ କହୁଛୁ?
ନା, ସେତେବେଳେ କରିଥିଲି।
କରିଥିଲା, ବନ୍ଦ କରିଦେଲି।
ଫେର ବନ୍ଦ କରିକି।
ନିରା ଟଙ୍କାଟେ ନା ଦୋକାନ।
ଅନ୍ତିଆ ହଁ ନା।
କାଲି ବିଜୟ ଜନା ଦେଖିଲା, କହିଲା ତୋର ନଣ୍ଡା ସରିବନି ସବୁବେଳେ, ତ କ'ଣ ନଣ୍ଡା ହଉଛି?
ବୋଇଲା ମୋ ରେକର୍ଡ଼।
ହଁ।
ତାର କେତେ ଦିନ ଅଛି?
ତାଙ୍କର 5 ମାସ, 5 ମାସରେ ତାଙ୍କର ପୁରେଇ ଦେଲେ ଇଏ।
ତାର ପୁରେଇ ଦେଲେ।
ତାଙ୍କର ବର୍ଷିକା ପୁରେଇ ଦେଲେ ନା।
ବର୍ତ୍ତମାନ ଆମର ଖାଇବା ସରିଗଲା। ଜରି ଫୋପାଡ଼ି ଦେନୁ। ଆଉ ଯେଉଁ କାଗଜ ଦେଇଥିଲା ସିଏ, ସେ ତାର ଏଥିରେ ଡଙ୍ଗା କଲାଣି, ଛୋଟ ଛୁଆ ଭଳିଆ ଭସେଇବ। ଦେଖିବା ତ ଡଙ୍ଗା।
ଚାଲିଛି।
ଅଣ୍ଡର ପ୍ରୋସେସିଂ ଅଛି ନା?
କାଗଜଟା ବହୁତ ଭେଦି ଯାଇଛି। ବେଶୀ କଷ୍ଟ ଟିକେ ହବ, ଦେଖିବା।
ଚେଷ୍ଟା କରିବା ଆଉ।
ଦେଖ, ଭିଡ଼ିଓ ଦେଖ ହେଲେ।
କାଇଁ ଫୁସ୍, ହଁ ହେଲା ଆଉ, ହେଇଛି ଆଉ, ହେଇଛି ଆଉ। ପକା ତାକୁ।
ଏ ହେ ନଉଟି ଗଲା।
ଯାଉ, ଭାସି ତ ଗଲା ଆଉ। ବସିକି ଯିବା ଆଉ।
ଖାଇଲି ଚୋବେଇଲି।
ବରା ଚୋବେଇକି ଗରମ ଲାଗିଲା।
ହଁ।
କାଲି ଝାଳ ବୋହିଲାଣି ବା।
ଶୁଣା, ବରା
ଶୁଖିଲା ବରାକୁ ନେଇକି ଆଇଛି ଆଉ, ବୁଟ ବରା।
ବୁଡ଼ିଗଲା।
ଏଇ ସେଇଟା ଛୋଟ ଛୋଟ ବରା ଆଣିଥିଲି, ଏଇ ଯୋଉ ତିନିଟାକୁ 10 ଟଙ୍କା ନେଇଥାନ୍ତା ସେଇଥିପାଇଁ।
ଏଇଟା କେତେ?
ଏଇଟା 10ଟା।
ଟଙ୍କାର 10ଟା?
ନା, 10 ଟଙ୍କାର 10ଟା।
ହଁ, 10 ଟଙ୍କାର 10ଟା।